ଯିବା ଆସିବା ଏ ଦୁନିଆର ଖେଳ। ତେଣୁ କିଛି ସମୟ ପାଇଁ ଆସିଲେ, ଆମକୁ ଦେଲେ ଦୟା, କ୍ଷମା, ଶାନ୍ତିର ପ୍ରତୀକ ନେଇ ଆସିଥିଲେ, ଆମକୁ ସେତିକି ସାହସ ଦେଇଗଲେ। ଆମେ ଏଇ ନେକ୍ସଟ ଇୟରରେ ସେତିକି ତାଙ୍କର ସେଇ ସୁଖର ସ୍ମୃତି ଗୁଡ଼ାକ ମନେ ପକେଇ ଆଗାମୀ ଜୀବନଟାକୁ ସୁଖ ଭରା କରିବା।
ଧରାପୃଷ୍ଠକୁ ମା ଅବତରଣ କଲେ ଏବଂ ପୂଜା ଅର୍ଚ୍ଚନା କରାଗଲା। ଆଜି ସେଇ ଦୁଃଖଦ ମୁହୂର୍ତ୍ତ ଯେ ମାଙ୍କୁ ମେଲାଣି ଦେବାକୁ ପଡୁଛି, କାରଣ ପୁଣି ଥରେ ଆଉ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ମା ପୁଣି ଆସିବେ, ଆମକୁ ଆଶୀର୍ବାଦ କରିବେ ଏବଂ ବିଧିବିଧାନ ଅନୁସାରେ ମାଙ୍କୁ ଇଏ ବିଦାୟ ଦେବାର ସମୟ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ମୂର୍ତ୍ତି, ଗୋଟିଏ ପରେ ଗୋଟିଏ ମାଙ୍କର ସେ ମୃଣ୍ମୟୀ ମୂର୍ତ୍ତିକୁ ଆଣିକି ବିସର୍ଜନ କରାଯାଉଛି ଏବଂ ସମସ୍ତେ ଭକ୍ତ ଦୁଃଖରେ ହେଉ ପଛେ ସାମିଲ ହେଉଛନ୍ତି ଏବଂ ମାଙ୍କର ସେଇ ବିଦାୟ ଅବସରକାଳୀନ ଭିତରେ ସମସ୍ତଙ୍କ ମୁହଁରେ ହସ ଅଛି, ଦୁଃଖ ବି ଅଛି। କାରଣ ମାଙ୍କୁ ଯେଉଁଭଳି ଭାବେ ଆଶୀର୍ବାଦ ସେମାନେ ମାଗିଛନ୍ତି, ମା ଯାହାକୁ ଆଶୀର୍ବାଦ ଦେଇଛନ୍ତି ତାଙ୍କୁ ନିଶ୍ଚୟ ଭାବେ ମାଙ୍କୁ ସ୍ମରଣା କରିବା ସହିତ ଇଏ ଯେଉଁ କାର୍ଯ୍ୟ ରହିଛି, ଭୌତିକ କାର୍ଯ୍ୟ ରହିଛି, ଯେଉଁଭଳି ଭାବେ ବିଧିବିଧାନ ରହିଛି, ସେଇ ଅନୁସାରେ ମାଙ୍କୁ ଆଜି ମେଲାଣି ଦିଆଯିବ। ଆମ ସହିତ ଅଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ରହିଛି, ଯେଉଁଠି ପୂଜା କରାଯାଉଥିଲା, କମିଟି ପକ୍ଷରୁ ସମସ୍ତେ ଅଛନ୍ତି। ଏଠି ମହିଳା ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି ଆଜି ବିସର୍ଜନରେ। ଆମେ ନିହାତି ପକ୍ଷେ ଦେଖିବା ଯଦି ଯେ ମହିଳା ଭକ୍ତମାନଙ୍କ ପ୍ରତିକ୍ରିୟା ନେବା, କେତେ ଦୁଃଖ ମୁହୂର୍ତ୍ତ ମାଙ୍କୁ ମେଲାଣି ଦେଲାବେଳେ। ମାଙ୍କୁ ଆଜି ମେଲାଣି ଦେଉଛେ, ଆମେ ଉତ୍ସାହ ସହକାରେ ଚାହିଁ ବସିଥିଲେ, ବର୍ଷ ତମାମ ଚାହିଁ ବସିଥିଲେ ମା ଆସିବେ, ପୂଜାର୍ଚ୍ଚନା କରିବା, ଆଶୀର୍ବାଦ ନେବା ଏବଂ ମେଲାଣି ଦେବା ସମୟରେ ଆମେ ସେଇ ହୃଦୟ ସହକାରେ ଯେତେବେଳେ ମେଲାଣି ବି ଦଉଛେ, ଇଏ ବିଧିବିଧାନ, କିନ୍ତୁ କେତେ ଦୁଃଖ।
ବହୁତ ଦୁଃଖ, କାହିଁକି ନା ବର୍ଷକୁ ଥରେ ଦୁର୍ଗା ପୂଜାଟା ଆମେ ସବୁବେଳେ ଅନେଇକି, ମାନେ ଦୁର୍ଗା ପୂଜା କେବେ ଆସିବ। 3 ଦିନ କିମ୍ବା 5 ଦିନର ପୂଜା ଥାଏ, କିନ୍ତୁ ସେଟାକୁ ଅପେକ୍ଷା କରିଥାଉ ଆମେ ବର୍ଷ ଯାକ। ଆଉ ଯେତେବେଳେ ମାଆଙ୍କୁ ବିଦାୟ ଦଉ, ଗୋଟେ ଝିଅ ଘରକୁ ବାପ ଘରକୁ ଆସିକି ଯେତେବେଳେ ଫେରିଯାଆନ୍ତି, ଠିକ୍ ସେମିତି ହିଁ ଫିଲ୍ ହୁଏ, ଦୁଃଖ ବି ଲାଗେ। ଆଉ ସବୁବେଳେ ଆମେ ମାନେ ମା ଗଲାବେଳକୁ ଏଇ ଯୋଉ ଆମର ଯୋଉ ମହିଳାମାନଙ୍କର ପରମ୍ପରାଟା ଅଛି ସିନ୍ଦୁରଦାନ, ସେଟା କରାଯାଏ କାହିଁକି ଗୋଟେ ଝିଅ ଯେତେବେଳେ ବାପ ଘରକୁ ଆସିକି ଶ୍ୱଶୁର ଘରକୁ ଯାଆନ୍ତି, ତାଙ୍କୁ ଅଳତା ସିନ୍ଦୁର ମିଠା ମୁହଁ କରିକି ଦିଆଯାଏ ଯେ ମାଙ୍କୁ ଆମେ ଖୁସିରେ ବିଦାୟ କରୁଛୁ, ପୁଣି ୟାଠୁ ଆହୁରି ଖୁସି ଆସନ୍ତା ବର୍ଷକୁ ସିଏ ନେଇକି ଆସନ୍ତୁ, ସମସ୍ତଙ୍କ ଘର ପାଇଁ ବି ଆହୁରି ୟାଠୁ ବହୁତ ଖୁସି ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଠାକୁର ଦୁର୍ଗା ମାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଘରେ ଖୁସି ଆଉ ସୁଖ ଶାନ୍ତି ରହୁ, ଏତିକି କାମନା।
ମ୍ୟାଡ଼ାମ, ସୁଖ ଶାନ୍ତି ଆମେ କାମନା କରୁଛେ, ସେଇ ସୁଖ ଶାନ୍ତି ଭିତରେ କିନ୍ତୁ ଆମକୁ ଏଇ କାର୍ଯ୍ୟଟି ସମ୍ପାଦନ କରିବାକୁ ପଡୁଛି। ସମ୍ପାଦନ କରିବା ସମୟରେ ମନ ଭିତରେ କେତେ ଦୁଃଖ ଆଉ କ୍ରୋଧ ଯୋଉ କୋହ ରୁହେ?
ଦୁଃଖ କୋହ ତ ବହୁତ ରହେ, ତେଣୁ କ'ଣ କରାଯିବ? ସେଇଟା ସୃଷ୍ଟିର ନିୟମ ହିସାବରେ ଆବାହନ ଅଛି ତ ସଂସ୍ଥାପନ ଅଛି। ଆବାହନ ବିସର୍ଜନ ପୁଣି ଏଗେନ୍ ରିପିଟ୍ it's ଇଟସେଲ୍ଫ ହିଷ୍ଟ୍ରି, ମତଲବ ଆସିବେ, ଯିବା ଆସିବା ଏ ଦୁନିଆର ଖେଳ। ତେଣୁ କିଛି ସମୟ ପାଇଁ ଆସିଲେ, ଆମକୁ ଦେଲେ ଦୟା, କ୍ଷମା, ଶାନ୍ତିର ପ୍ରତୀକ ନେଇ ଆସିଥିଲେ, ଆମକୁ ସେତିକି ସାହସ ଦେଇଗଲେ। ଆମେ ଏଇ ନେକ୍ସଟ ଇୟରରେ ସେତିକି ତାଙ୍କର ସେଇ ସୁଖର ସ୍ମୃତି ଗୁଡ଼ାକ ମନେ ପକେଇ ଆଗାମୀ ଜୀବନଟାକୁ ସୁଖ ଭରା କରିବା, ପୁଣି ଆସନ୍ତା ବର୍ଷକୁ ଆମେ ତାଙ୍କୁ ସ୍ୱାଗତ କରିବା।
ମାଙ୍କୁ ଅନେକ ଗହଣା ଗାଣ୍ଠି ଦେଇ ଆମେ ସଜେଇଥିଲେ, ଆଜି ମାଙ୍କୁ ସମ୍ପୂର୍ଣ୍ଣ ଭାବେ ପୁଣି ସେଇ କୁହାଯିବ ଯେ ଇଏ ହେଉଛି ଲୀଳାଖେଳା, ସେଇ ଅନୁସାରେ ଆମେ ଆଜି ମାଙ୍କୁ ପୁନର୍ବାର ଯେତେବେଳେ ବିସର୍ଜନ କରୁଛେ, ସେ ନା ଥିବ ଗହଣା ଗାଣ୍ଠି ନା ତାଙ୍କ ସେ ବସ୍ତ୍ର ପରିଧାନ କରିଥିବେ। ଏଭଳି ଅବସ୍ଥାରେ ଦେଖିଲେ ଆପଣଙ୍କୁ କେମିତି ଲାଗେ?
ନିହାତି ଦୁଃଖ ଲାଗିବ, କିନ୍ତୁ ଯୋଉଟା ହବା କଥା ସେଇଟା ତ ହବ, ତ କଷ୍ଟ ତ ନିହାତି ଲାଗୁଛି।
ମ୍ୟାଡ଼ାମ, ଭସାଣି ଉତ୍ସବରେ ସାମିଲ ହେଇଛନ୍ତି, ତ ମାଙ୍କ ପାଖରେ ପୁଣି ଆହୁରି ବର୍ଷକ ପାଇଁ ଅପେକ୍ଷା କରିବାକୁ ପଡ଼ିବ, କ'ଣ କହିବେ?
ନା, ବହୁତ ମାନେ ଦୁଃଖ ଲାଗୁଛି। ମା ତ ଆଜି ବିସର୍ଜନ ନେବେ, ଆଉ ଏଇଥର ବିସର୍ଜନ ହେଲେ ଆରଥରକୁ ପୁଣି ମା ଆସିବେ। ଆଉ
ତତେ କେମିତି ଲାଗୁଛି?
ଆର ବର୍ଷକୁ ପୁଣି ଆଉ ଥରେ ମା ଆସିବେ, ମାଙ୍କୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତଙ୍କୁ ପୁଣି ସେଇ ବିଧି ଅନୁସାରେ ମାଙ୍କର ଏଇ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେଇଛି। ଆମେ ଦେଖେଇବାକୁ ଚାହିଁବୁ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ସେ ଅସ୍ଥାୟୀ ପୋଖରୀରେ ମାଙ୍କର ଗୋଟିଏ ପରେ ଗୋଟିଏ ମୃଣ୍ମୟୀ ମୂର୍ତ୍ତିକୁ ଏଠି ବିସର୍ଜନ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି ଅସ୍ଥାୟୀ ପୋଖରୀକୁ, ପୋଖରୀ ଏଠି ଦୟା ନଦୀ କୂଳରେ ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରିବା ପରେ ଏଠି ବିଏମ୍ସି ପକ୍ଷରୁ ସମସ୍ତ ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛନ୍ତି ତାଙ୍କର ଯେଉଁ ରହିଛି ବର୍ଜ୍ୟବସ୍ତୁ ଗୁଡ଼ିକୁ ବାହାର କରିଦିଆଯାଉଛି। ଏବଂ ଯେତେବେଳେ ଇଏ ହୃଦୟ ବିଦାରକ କଥା ଦେଖୁଛେ, ଏଇ ଯେଉଁ ରହିଛି ଏଇ ବର୍ଜ୍ୟବସ୍ତୁର ଯେଉଁ ଷ୍ଟ୍ରକ୍ଚର ରହିଛି ସେଇଥିରେ ହିଁ ମାଙ୍କର ସୁନ୍ଦର ରୂପ ଅବସ୍ଥାନ କରିଥିଲା, ମାଙ୍କୁ ଏଇଥିରେ ହିଁ ସଜା ଯାଇଥିଲା। କିନ୍ତୁ ଇଏ ଦୁନିଆର ରୀତିନୀତି ଅନୁସାରେ ଆଜି ଯେତେବେଳେ ମାଙ୍କୁ ମେଲାଣି ଦିଆଯାଇଛି, ସେଇ ଆଭୂଷଣ ନାହିଁ, ସେଇ ବସ୍ତ୍ର ନାହିଁ, ସେଇ ଶୃଙ୍ଗାର ନାହିଁ, କି ସେଇ ଅଳଙ୍କାର ଆଉ ପିନ୍ଧି ନାହାନ୍ତି ମା। ଇଏ ହେଉଛି ଚିରାଚରିତ ପ୍ରଥା ଏବଂ ମାଙ୍କୁ ମେଲାଣି ଦେଲାବେଳେ ଇଏ ସମସ୍ତେ ଆଜି ଦୁଃଖରେ ହଉ ପଛକେ ଏହି ଉତ୍ସବରେ ସାମିଲ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ମାଙ୍କୁ ମେଲାଣି ଦେବା ପାଇଁ କିଭଳି ଭାବେ ଦୀପ ଧୂପ ଦିଆଯାଉଛି ଏବଂ ମାଙ୍କୁ ଏ ମେଲାଣି ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ମାଙ୍କୁ ମେଲାଣି ଦେବା ସହିତ କାମନା କରୁଛନ୍ତି ଯେ ଆର ବର୍ଷକୁ ଆମ ପାଖକୁ ପୁଣି ଥରେ ଆସନ୍ତୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ସମସ୍ତଙ୍କ ପାଇଁ ସୁଖ ସମ୍ବାଦ ନେଇ ଆସନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।